ପ୍ରଭାତ ପିଲାମାନେ। ପିଲାମାନେ ଭଲରେ ଅଛ? ମୁଁ ବି ଭଲରେ ଅଛି। ଆଚ୍ଛା, ତମେ ପାଠ ପଢୁଛ? ପଢାପଢି କରୁଛ? ସୁନା ପିଲା, ଜାଣିଛି ତମେ ପାଠ ପଢା କରୁଥବ। ଆଚ୍ଛା ପିଲେ, ଆମେ ଆଜି ସାହିତ୍ୟ କ୍ଲାସ କରିବା। କୋଉ କ୍ଲାସ କରିବା? ସାହିତ୍ୟ କ୍ଲାସ। ସାହିତ୍ୟ କ୍ଲାସର ଏ କୋଉ କାଳାଂଶ? 19 ନାଇଁ? ତାହେଲେ ପିଲେ, ମୁଁ ତମକୁ ସବୁ ତମ ନାଁ କହିଥିଲି, ମନେ ଅଛି? ତମ ନାଁ କିଏ କହିଲ? ତମ ନାଁ କଣ? Very good. ତମ ବାପାଙ୍କ ନାଁ? ସୁନା ପିଲା। ତମ ମାଙ୍କ ନାଁ? ଆଚ୍ଛା, ତମ ଘର କୋଉଠି? Very good. ଆଚ୍ଛା, ତମ ଜିଲ୍ଲା ନାଁ କଣ? ସୁନା ପିଲା ଗୁଡାକ। ଆଚ୍ଛା, ତମ ଓରାଲ କ୍ଲାସ ମୁଁ ସବୁ କରଉଛି, ମନେ ରଖିଛ? ଘରେ କରୁଛ? ହଁ, ତାହେଲେ ଟିକେ ଡେଇଁବା, ଟିକେ ଠିଆ ହେଇଯିବା, ଠିଆ ହେଇକି ଡେଇଁବା। Very good. ଟିକେ ତାଳି ମାରିଦେଲ। ମୁଁ କରେଇଛି, ମୁଁ ଏଠି ଠିଆ ହେଇକି ପଚାରିବି, ତମେ କରିବ। ମା ମାନେ ସାହାଯ୍ୟ କରିବ ହେବେ। ଟିକେ ତାଳି ମାରିବ, ଡେଇଁବା, ଟିକେ ଦୌଡ଼ିଲ, ଟିକେ ଖାଇଲ, ଟିକେ ପାଣି ପିଇବା। ସୁନା ପିଲା। ଆଉ ଶୋଇପଡ଼ିବା ଏମିତି, ଟିକେ ଅଳସ ଭାଙ୍ଗିବା। ଭଲ ପିଲା ଗୁଡାକ। ଆଉ ହଉ, ତାହେଲେ ସମସ୍ତେ ଏଇପରି ସବୁ କରିବ, ହେଲା? ଆଚ୍ଛା ପିଲେ, ତମକୁ ସବୁ ଗୀତ କହିଥିଲି, ମନେ ଅଛି? ନୂଆ ଗୀତ ଗୋଟେ କହିଥିଲି, ରୁମ୍ ଝୁମ୍ ଝୁମ୍ ଝୁମକୁ ଝୁମା, ମନେ ଅଛି? ତାହେଲେ ରେଡି, ଠିଆ ହେବା, କରିବା, ବୁଲିବା, ଅଣ୍ଟାରେ ହାତ ଦେଇଦେବା, ଏମିତି କରିବା। ରୁମ୍ ଝୁମ୍ ଝୁମ୍ ଝୁମକୁ ଝୁମା। ସମସ୍ତେ ପୁରା ରେଡି ହେବା। ମା ମାନେ ପିଲାମାନଙ୍କୁ ଟିକେ ଠିଆ କରିଦେବେ। ସମସ୍ତେ ଅଣ୍ଟାରେ ହାତ ଦେବା। ଆଉ ଥରେ କରିବା। ରୁମ୍ ଝୁମ ଝୁମ ଝୁମକୁ ଝୁମା କର। ରୁମ୍ ଝୁମ ଝୁମ ଝୁମକୁ ଝୁମା, ମେଘ ବରସୁଛି ତୁମକୁ ଦୁମା କର। ମେଘ ବରସୁଛି ତୁମକୁ ଦୁମା, ଘଡ଼ ଘଡ଼ି ବାଜେ ଘଡ଼ ଘଡ଼ କର। ଘଡ଼ ଘଡ଼ି ବାଜେ ଘଡ଼ ଘଡ଼, ଗଛରୁ ପତର ଝଡ଼ ଝଡ଼ କର। ଗଛରୁ ପତର ଝଡ଼ ଝଡ଼। ଆଉ ଥରେ ସମସ୍ତେ ଅଣ୍ଟାରେ ହାତ ଦେଇଦେବା। ରୁମ୍ ଝୁମ ଝୁମ ଝୁମକୁ ଝୁମା, ମେଘ ବରସୁଛି ତୁମକୁ ଦୁମା କର। ମେଘ ବରସୁଛି ତୁମକୁ ଦୁମା, ଘଡ଼ ଘଡ଼ି ବାଜେ ଘଡ଼ ଘଡ଼, ଘଡ଼ ଘଡ଼ି ବାଜେ ଘଡ଼ ଘଡ଼, ଗଛରୁ ପତର ଝଡ଼ ଝଡ଼, ଗଛରୁ ପତର ଝଡ଼ ଝଡ଼। ଆଉ ଥରେ ଅଣ୍ଟାରେ ହାତ ଦେବା। ଝୁମ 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 ଝୁମକୁ ଝୁମା, ଘରେ ରହିଅଛି ମାଟିର ଘୁମା, ଘରେ ରହିଅଛି ମାଟିର ଘୁମା, ସେଥିରେ ରହିଲା ଧାନ ଚାଉଳ, ସେଥିରେ ରହିଲା ଧାନ ଚାଉଳ କର। ସେଥିରେ ରହିଲା ଧାନ ଚାଉଳ, ଚୁଟିଆ ମୂଷାକୁ ଖୋଇଲା କାଳ, ଚୁଟିଆ ମୂଷାକୁ ଖୋଇଲା କାଳ। ଏ ଗୀତଟା ସବୁ ମା ମାନଙ୍କୁ ଅନୁରୋଧ, ସମସ୍ତେ ଗୀତଟିକୁ ଅଭ୍ୟାସ କରି ଦଉଥିବେ। ଆଉ ଥରେ ଠିଆ ହେବା, ମୁଁ ଆଉ ଥରେ ବି ବୋଲଉଛି। ରେଡି, ଠିଆ ହେବା ସମସ୍ତେ, ଅଣ୍ଟାରେ ହାତ ଦେବା, କରିବା। ରୁମ୍ ଝୁମ ଝୁମ ଝୁମକୁ ଝୁମା କର। ରୁମ୍ ଝୁମ ଝୁମ ଝୁମକୁ ଝୁମା, ମେଘ ବରସୁଛି ତୁମକୁ ଦୁମା କର। ମେଘ ବରସୁଛି ତୁମକୁ ଦୁମା, ଘଡ଼ ଘଡ଼ି ବାଜେ ଘଡ଼ ଘଡ଼, ଘଡ଼ ଘଡ଼ି ବାଜେ ଘଡ଼ ଘଡ଼, ଗଛରୁ ପତର ଝଡ଼ ଝଡ଼, ଗଛରୁ ପତର ଝଡ଼ ଝଡ଼। ଅଣ୍ଟାରେ ହାତ ଦେବା। ଝୁମୁ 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 ଝୁମୁକୁ ଝୁମା, ଘରେ ରହିଅଛି ମାଟିର ଘୁମା, ଘରେ ରହିଅଛି ମାଟିର ଘୁମା, ସେଥିରେ ରହିଲା ଧାନ ଚାଉଳ, ସେଥିରେ ରହିଲା ଧାନ ଚାଉଳ, ଚୁଟିଆ ମୂଷାକୁ ଖୋଇଲା କାଳ, ଚୁଟିଆ ମୂଷାକୁ ଖୋଇଲା କାଳ। ଗୀତଟା ମନେ ରଖିଦବ। ଆଉ ସମସ୍ତେ ଆଉ ଥରେ ବୋଲିବା। ସମସ୍ତେ ଅଣ୍ଟାରେ ହାତ ଦେଇଦେବା।
ଝୁମୁ ଝୁମୁ ଝୁମୁକୁ ଝୁମୁକୁ ଝୁମା କର। ଝୁମ ଝୁମ ଝୁମୁ ଝୁମୁକୁ ଝୁମା, ମେଘ ବରସୁଛି ଧୁମକୁ ଧୁମା, ଘଡ଼ଘଡ଼ି ବାଜେ ଘଡ଼ ଘଡ଼, ଘଡ଼ଘଡ଼ି ବାଜେ ଘଡ଼ ଘଡ଼, ଗଛରୁ ପତର ଝଡ଼ ଝଡ଼। ଅଣ୍ଟାରେ ହାତ ଦେବା। ଝୁମୁ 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 ଝୁମୁକୁ ଝୁମା, ଘରେ ରହିଅଛି ମାଟିର ଘୁମା, ଘରେ ରହିଅଛି ମାଟିର ଘୁମା, ସେଥିରେ ରହିଲା ଧାନ ଚାଉଳ, ସେଥିରେ ରହିଲା ଧାନ ଚାଉଳ, ଚୁଟିଆ ମୂଷାକୁ ଖୋଇଲା କାଳ, ଚୁଟିଆ ମୂଷାକୁ ଖୋଇଲା କାଳ। ଏ ଗୀତଟା ପିଲାମାନେ ସମସ୍ତେ ଘରେ ଘୋଷିଦବ। ସମସ୍ତେ ବସିଯିବା ପିଲେ, ଆମେ ସାହିତ୍ୟ ପଢିବା ନାଇଁ? ଏଇନା କଣ ପଢିବା ବିଷୟ? ସାହିତ୍ୟ। ସାହିତ୍ୟ ମୁଁ ପୂର୍ବ ପାଠ ପଢେଇଥିଲି, ମନେ ଅଛି? କୋଉ କାର ମାତ୍ରା? ହର୍ଷକାର ମାତ୍ରା। ହର୍ଷକାର କଣ ପଢେଇଥିଲି ପିଲେ? ହଁ, ସୁନା ପିଲା, ଶୂନ୍ୟସ୍ଥାନ ଆଉ ସଜାଡ଼ି ଲେଖ। ତାହେଲେ ସମସ୍ତେ ରେଡି, ବସିଯିବା। ବସିଗଲେ ସମସ୍ତେ? CW ଖାତା, HW ଖାତା ବାହାର କରିବା। କୋଉ ଖାତା ବାହାର କରିବା? CW, HW। Pencil rubber ବାହାର କରିବା, ପାଖରେ ରଖିବା। ସମସ୍ତେ ରେଡି? ତାହେଲେ ଆଜି ସେଇ ହର୍ଷକାର ମାତ୍ରାର ମୁଁ ଅକ୍ଷର ଯୋଡ଼ି ପଦ ଗଢ଼ ଓ କଣ ହବ, ତମକୁ ସବୁ କାରର ସେମିତି ଯାହା ପଢେଇଛି ସେମିତି ଆକୁ ମଧ୍ୟ ପଢେଇବି। ତାହେଲେ ସମସ୍ତେ CW ପକେଇବା, ଲେଖିବା ସାହିତ୍ୟ। ହର୍ଷକାର ହର୍ଷକାର ମାତ୍ରା। ପିଲେ, ଯାହା ପଢଉଛ ଘରେ ତାକୁ ବାରମ୍ବାର ପଢୁଥ, ପଢିଲେ ମନେ ରହିବ, ହେଲା? ଆଉ ଗୀତ ଗପ ସବୁ ବି ତାକୁ ଅଭ୍ୟାସ କରୁଥବ। ଏଇ ହର୍ଷକାର ମାତ୍ରାର ଆମେ କଣ ପଢିବା? ଅକ୍ଷର ଯୋଡ଼ି, ହେଲା, ପଦ ଗଢ। ଗୋଟିଏ ଅକ୍ଷରକୁ ଅକ୍ଷରରେ ଯୋଡ଼ିଲେ ଗୋଟିଏ ପଦ ହଉଛି। ଏ କଥା ମୁଁ ସବୁ ଇଏରେ ପଢେଇଛି। ଆଜି ସେମିତି ଅକ୍ଷର ଯୋଡ଼ି ପଦ ଗଢ। ଗୋଟିଏ ଅକ୍ଷରକୁ ଆଉ ଗୋଟିଏ ଅକ୍ଷର ସାଙ୍ଗରେ ଯୋଡ଼ିଲେ କେମିତି ପଦ ହଉଛି। ପିଲେ ଦେଖ, ମ ଯୁକ୍ତ ହରେ ହର୍ଷଉ, ମୁଁ ଏଠି ଡ୍ୟାସ ଦେଲି। ତାହେଲେ ପିଲେ ଇଏ ହେଲା ଗୋଟିଏ ଅକ୍ଷର, ଇଏ ହର୍ଷଉ ଜାଗାରେ ହେଲା ହରେ ହର୍ଷଉ, ଗୋଟିଏ ଅକ୍ଷର। ତାହେଲେ ଆମେ ଏଠି ଯୁକ୍ତ ଚିହ୍ନଟା ଦେବାନି। ଆକୁ କଣ କରିବା ନା ଏ ଅକ୍ଷରକୁ ଏ ଅକ୍ଷରରେ ଆମେ ଯୋଡ଼ିଦେବା। ଯୁକ୍ତ ଚିହ୍ନ ନ ଦେଇକି ତାକୁ ଯୋଡ଼ିବା। ମୁଁ ଯୁକ୍ତ ଚିହ୍ନ ଦେଲି, କିନ୍ତୁ ଦିଟା ଅକ୍ଷରକୁ ଏକାଠି କରିଦେବା। ଯୋଡ଼ିବା ମାନେ ଅକ୍ଷର ଏକାଠି କରିଦେବା। ମ ହରେ ହର୍ଷଉ, ତାହେଲେ କଣ ହେଲା? ମହୁ। କେମିତି ହଉଛି ଦେଖୁଛ ପିଲେ? ତାପରେ ମୁଁ ଆଉ ଗୋଟେ ଲେଖିଲି ପିଲେ, ର ହର୍ଷଉ ରୁ ଯୁକ୍ତ ତରେ ହସେଇ କି। ତାହେଲେ ପିଲେ କହିଲେ ଦେଖିବା, କିଏ କହିଦେବ ସୁନା ପିଲା ଦେଖିବା। ଏ ଅକ୍ଷର ସାଙ୍ଗରେ ଏ ଅକ୍ଷରଟାକୁ ଆମେ ଯୋଡ଼ିଦେବେ, ତାହେଲେ କଣ ହବ ଏଇ ପଦଟା ଦେଖିବା, କିଏ କହିଦେବ ଦେଖିବା ସୁନା ପିଲା? Very good. ର ସବୁ ଟ ସେଠି ରୁଟି ହେଇଗଲା ନାଇଁ? ଆ ସୁନା ପିଲା ଗୁଡାକ। ଏଠି ଦେଖ ପିଲେ, ଏଠି ପ ହର୍ଷଉ କୁ ଯୁକ୍ତ ର, ଆକୁ ଯୋଡ଼ିଦେବା, କଣ ହବ ପିଲେ କହିବ କିଏ? ପ କୁ ର। ଦେଖ, ଦିଟା ଅକ୍ଷର ଅଛି, ଦିଟା ଅକ୍ଷରକୁ ମୁଁ ଯୋଡ଼ିଦେଲି, ତାହେଲେ ଗୋଟେ ପଦ ହେଇଗଲା। ପୁର, ଏଠି ରୁଟି ହେଲା, ଏଠି ମହୁ ହେଲା। ମୁଁ ଏଠି ତିନି ଟିକିଆ ଦେବି ଗୋଟେ। କ ସବୁ ଯୁକ୍ତ କ ସବୁ ଯୁକ୍ତ ର, ତାହେଲେ ଏଇଟା କଣ ହବ ପିଲେ? କିଏ କହିଦବ ଦେଖିବା, ସୁନା ପିଲା କିଏ? ହଁ, କୁହ। ହଁ, କୁକୁର। କ ସବୁ କ ସବୁ ର, କୁକୁର। ମୁଁ ଏଠି ଲେଖିଲି ଗ ସବୁ ଯୁକ୍ତ ର ସବୁ ଯୁକ୍ତ ବ ଆକାରେ ବା ଯୁକ୍ତ ର। ତାହେଲେ ପିଲା ଏଇ ଚାରି ଟିକିଆ ହେଲା। ଆକୁ ସେମିତି ଏଠି ଦି ଟିକିଆ ଆମେ ଯୋଡ଼ିଲେ, ଏଠି ତିନି ଟିକିଆ ଯୋଡ଼ିଦେଲେ, ଏଠି ଚାରିଟା ଅକ୍ଷର ଅଛି। ଚାରିଟା ଅକ୍ଷରକୁ ଆମେ ଯୋଡ଼ିଦେଲେ ଗୋଟେ ପଦ ହେଇଯିବ। ତାହେଲେ ଗ ସବୁ ର ସବୁ ରୁ, ଏଠି ହେଲା ବ ଆକାରେ ବା, ଏଠି ଅଛି ର। ଦେଖିଲ, ମୁଁ ଚାରିଟା ଯାକ ଯୋଡ଼ିଦେଲି, ଏଠି ହେଇଗଲା ଗୁରୁବାର। ତାହେଲେ ଗୋଟେ ପଦ ହେଇଗଲା ନା ନାଇଁ? ତାହେଲେ ଲେଖିଦେବା ସମସ୍ତେ। ସମସ୍ତେ ସୁନା ପିଲା ଲେଖିଦେଲା? ଦେଖିବା କିଏ ଲେଖିଦେଲା।
କେମିତି ହଉଛି ଦେଖ। ମ କୁ ହୁ କୁ ଯୋଡ଼ିଦେଲି ମହୁ, ରୁ କୁ ଟି ଯୋଡ଼ିଦେଲି ରୁଟି, ସେ ଗୋଟେ ପଦ। କ କୁର ତାକୁ ଯୋଡ଼ିଦେଲି ହେଲା ଗୋଟେ ଶବ୍ଦ। କୁ କୁର ତାକୁ ଯୋଡ଼ିଦେଲି ଏଠି ଗୁରୁ ବାର। ତାହେଲେ କେମିତି ହଉଛି ଜାଣିପାରୁଛ? ହେଲା, ତାହେଲେ ସମସ୍ତେ ଲେଖିଦେବା। ଲେଖିଲ? ମୁଁ ଲିଭେଇଲି। ଏଇଟା ଗଲା ଅକ୍ଷର, ଯଦି ଅକ୍ଷର ଯୋଡ଼ି ପଦ ଗଢ। ଏଇଟା ହବ ନା କଣ ହେବ? ହେଲା, ଆକୁ ପଢିବା କଣ ହବ। ଆମେ କେମିତି ହଉଛୁ କରୁଛୁ, ହର୍ଷଉକାର ମାତ୍ରା ଜାଣିଛ? ହେଲା, ଆମେ ମୁଁ ଶିଖେଇଥିଲି ପ୍ରଥମରେ ହର୍ଷଉକାର ମାତ୍ରା କେମିତି ହଉଛି। ତାହେଲେ ସେଇଆକୁ ଦେବି କଣ ହବ। ହେଲା, ତାହେଲେ ଲେଖିବା। ମତେ କହିବ କୋଉଠି କଣ ହବ। ବର୍ଗେଜ ଯୁକ୍ତ ହର୍ଷଉ ସମାନ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ହର୍ଷଉ ସମାନ ହର୍ଷଉ, ମ ଯୁକ୍ତ ଡ୍ୟାସ୍ ମ ହର୍ଷଉ ମୁଁ। ଏଠି ଦେଖିବା। କ ଯୁକ୍ତ ହର୍ଷଉ ଡ୍ୟାସ୍ ଯୁକ୍ତ ହର୍ଷଉ ଛ ହର୍ଷଉ ଛୁ। ପିଲେ ଦେଖ, ଜ ଯୁକ୍ତ ହର୍ଷଉ, ଏଠି ଡ୍ୟାସ୍ ଦେବି। ମୁଁ ପ୍ରଥମେ ଶିଖେଇଥିଲି ହର୍ଷଉକାର ମାତ୍ରା କେମିତି ହଉଛି। ତାହେଲେ ସେଇ ଗୋଟାକ ଜ ଯୁକ୍ତ ହର୍ଷଉ ସମାନ ଜ ହର୍ଷଉ ଜୁ। ହେଲା, ଡ୍ୟାସ୍ ଯୁକ୍ତ ହର୍ଷଉ ହ ହର୍ଷଉ। ତେଣୁ ଯେହେତୁ ଏଠି ହ ଅଛି, ଏ ହଟା ମୂଳକୁ ଆସିବ। ହେଲା, ମ ଡ୍ୟାସ୍ ଯୁକ୍ତ ମ ହର୍ଷଉ ମୁଁ। ତାହେଲେ ଏଠି କଣ ଆସିବ? ହର୍ଷଉ। ଏଠି ହର୍ଷଉକାର, ତାହେଲେ ମଟା ଅଛି, ଏଠି ହର୍ଷଉ ବସିବ। କ ଯୁକ୍ତ ହର୍ଷଉ କଣ ହବ? କ ହର୍ଷଉ କୁ। ଡ୍ୟାସ୍ ଯୁକ୍ତ ହର୍ଷଉ ଛ ହର୍ଷଉ ଛୁ। ଏଠି ଛ ଅଛି, ଏଠି ହର୍ଷଉ ଅଛି, ହର୍ଷଉକାର, ଏଠି କିନ୍ତୁ ଡ୍ୟାସ୍। ଏଠି କଣ ହବ ତାହେଲେ? ଖାଲି ଛ ହବ। ତାହେଲେ ଜାଣିପାରିଲ? ସମସ୍ତେ ଲେଖିବା କେମିତି ହଉଛି ପିଲେ। ସମସ୍ତେ ଲେଖିଦେବେ। ଲେଖିବା ସୁନା ପିଲା। ସମସ୍ତଙ୍କ ସରିଲା? ସମସ୍ତେ ଲେଖିଦେଲ? କେମିତି ହଉଛି ଦେଖ। ଜ ଯୁକ୍ତ ହର୍ଷଉ ଜ ହର୍ଷଉ, ଏଠି ଡ୍ୟାସ୍ ହେଲା। ଏଠି ଡ୍ୟାସ୍ ଯୁକ୍ତ ହର୍ଷଉ ସମାନ ହର୍ଷଉ। ତାହେଲେ ଏଠି ଆସିଲା ହ। ଏଠି ମ ଯୁକ୍ତ ଡ୍ୟାସ୍ ସମାନ ମ ହର୍ଷଉ। ତାହେଲେ ଏଠି ଆସିଲା କଣ ନା ହର୍ଷଉ। କ ଯୁକ୍ତ ହର୍ଷଉ ସମାନ ଏଠି ଡ୍ୟାସ୍ କ ହର୍ଷଉ କୁ। ଡ୍ୟାସ୍ ଯୁକ୍ତ ହର୍ଷଉ ସମାନ ଛ ହର୍ଷଉ ଛୁ। ତାହେଲେ ଏଠି ବସିଲା ଛ। ତାହେଲେ କେମିତି ହେଲା ଦେଖିଲ? ତାହେଲେ ସମସ୍ତେ ଲେଖିଦେଲ? ସମସ୍ତେ ଲେଖିଦେଇଛ? ମୁଁ ଲିଭେଇଲି। ଲିଭେଇଲି ପିଲେ। HW ପକେଇବା। ମୁଁ ଯୋଉ ହର୍ଷଉକାର ମାତ୍ରାର ଅକ୍ଷର ଯୋଡ଼ି ପଦ ଗଢ ଏବଂ କଣ ହବ ପଢେଇବି, ମୁଁ ସେଇଆକୁ ହିଁ ଦେବି। ମୁଁ ଯାହା ପଢଉଛି ସେଇଆକୁ ଦଉଛି। ତେଣୁ ତମ ମାନଙ୍କର ପାଠ ଭଲ ହଉଥିବ ନିଶ୍ଚିନ୍ତ, ଭଲ ମନ ଦେଇ ମନେ ରଖୁଥିବ। ତାହେଲେ ଲେଖିବା ଏଠି ଅକ୍ଷର ଯୋଡ଼ି ପଦ ଗଢ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ। ଅକ୍ଷର ଯୋଡ଼ି ପଦ ଗଢ। ପିଲେ, ମୁଁ ଯାହା ପଢେଇଲି ମୁଁ ସେଇଆକୁ ପୁଣି ଦଉଛି। ସମସ୍ତେ ସୁନ୍ଦର ପିଲା ହେଇକିରି କଣ କରିବ? ଲେଖିବ। ହେଲା, ସମସ୍ତେ ମୁଁ ଯୋଉଟା ପଢେଇଲି ସେଟା ଦଉଛି, ଏଟାକୁ ମନକୁ କରିବ। HW ଖାତାରେ କ ଯୁକ୍ତ ର ସମାନ କଣ ହବ ଲେଖିବ। ଛ ଯୁକ୍ତ ତ ତୁ କଣ ହବ ଲେଖିବ। ମ ମୁ ଯୁକ୍ତ ଖ, କ କୁ ଯୁକ୍ତ ର ରୁ ଯୁକ୍ତ ମୂର୍ଦ୍ଧନ୍ୟ ସମାନ କଣ ହବ? ଏଠି ଲେଖିଲି ସ ହସ ସୁ ଯୁକ୍ତ ଭ ଯୁକ୍ତ ଦ ହସେଇ ଯୁକ୍ତ ନ। ପିଲେ, ଏଠି ପ ହସ କୁ ର, ତାହେଲେ କଣ ହବ ତମେ ଲେଖିବ। ଛ ଯୁକ୍ତ ତ।
ତାଲବେଶ ସୁ ବ 10 ଦି ନ, ତାହେଲେ କଣ ହବ ଲେଖିବ ସମସ୍ତେ। ମନୁ କର, ଯାହା ମୁଁ CW ପଢଉଛି ତାକୁ HW ଦଉଛି, ମନୁ କରିବ ଏଇଟା। ତାହେଲେ ଏଇଟା ଲେଖିଦେଲା, ଲେଖିଲା, ମୁଁ ଲିଭେଇବି, ଲିଭେଇଲି। ଏଟା ମନୁ କରିବ HW ଖାତାରେ। ଆଉ ଗୋଟେ କଣ ନା କଣ ହବ ମୁଁ ପଢେଇଲି, ତାହେଲେ ଲେଖିବା ସେମିତି। ମୁଁ ପ୍ରଶ୍ନ ଦେବି, ତମେ କରିବ ମନକୁ, କଣ ହେବ ହେଲେ ସମସ୍ତେ ମନକୁ କରିବ। ମୁଁ ଯାହା ପଢଉଛି ମନକୁ କରିବ ସମସ୍ତେ। ପିଲେ ଲେଖିବା ହ ଯୁକ୍ତ ଡ୍ୟାସ୍, ଏଠି ଲେଖିଲି ଫ ସଉ ଫୁ। ସମସ୍ତେ ମନକୁ ସୁନା ପିଲା ହେଇ କରିବ। ହେଲେ ଏଠି ଥ ଯୁକ୍ତ ହସଉ ସମାନ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ହସଉ ମ ହସଉ ମୁଁ। ହେଲେ ତାଲବେଶ ଯୁକ୍ତ ଡ୍ୟାସ୍ ସମାନ ସ ସଉ ସୁ, ଘ ଯୁକ୍ତ ହସଉ ସମାନ ଡ୍ୟାସ୍। ପିଲେ, ମୁଁ ଏଇଆକୁ ପଢେଇଥିଲି CW, ମୁଁ HW ଦେଲି, ଆକୁ ତମେ ମନକୁ କରିବ। ହେଲେ ଆକୁ ବି ଲିଭେଇଲି, ସମସ୍ତେ କରିଦେଲ? ଲିଭେଇବି, ଆକୁ ଲିଭେଉଛି, ମନକୁ କରିବ। ଏଇଟା ଲିଭେଇଲି। ଆକୁ ଏଇ ଯୋଉ ଦିଟା ଅକ୍ଷର ଯୋଡି ପଦ ଗଢ କଣ ହବ, ଆକୁ କୋଉଥିରେ କରିବ? HW ଖାତାରେ। କିନ୍ତୁ ବହିରେ କଣ କରିବ ଲେଖ ପିଲେ, ସାହିତ୍ୟ ବହିର ପୃଷ୍ଠା 24ରେ ଥିବା ଘର କାମ ଏକଟା ବହିରେ କରି ମନେ। ସାହିତ୍ୟ ବହିର ପୃଷ୍ଠା ପିଲେ 24ଟା। ଏଇ ଯୋଉ ଘର କାମ ମୁଁ ଆକୁ 22ଟା ଦେଇଥିଲି, ଏଇଟା 24ଟା। କୁ ଠାରୁ ଯୋଉ ଯାଏ ଡାକି ଡାକିକିରି ମନେ ରଖ, ମାନେ କୁ ଠାରୁ ଲୁ ଏଠି କ କୁ ଏଇପରି ଲ ଲୁ ଯାଏ 1 ନମ୍ବର କରିବ। 2 ନମ୍ବର ଅଛି ହର୍ଷକାର ବନାନ 2 ଓ 3 ଟିକିଆ 10ଟି ପଦ ଲେଖିବ। ଏଇ ଯୋଉ ଆ ଭିତରେ ହର୍ଷକାର ମାତ୍ରାର ଶବ୍ଦ 2 ଟିକିଆ ଏବଂ 3 ଟିକିଆ ଲେଖିବ। ଖାଲି ଜାଗାରେ ରୁ ହର୍ଷଉ ଲେଖି ପଦ ଗଢ ପଢ। ହେଲା, ସେଟା ମିଷ୍ଟେକ୍ ଅଛି, ରୁ ଏଟା ହର୍ଷଉ ହେଲା, ନାଇଁ ନାଇଁ ସରି, ଖାଲି ଜାଗାରେ ରୁ ଲେଖି ପଦ ଗଢିବ। କୁ ଡ୍ୟାସ୍ ଚା ଡ୍ୟାସ୍, ଏଠି ସବୁ ରୁ ର ହର୍ଷଉ ରୁ ଲେଖା ହବ, ସବୁ ଲେଖିବ। ହେଲେ ଗୁରୁ, ଚାରୁ, ଚିରୁ ଏମିତି ଲେଖିବ। ତାହେଲେ ପିଲେ ଘର କାମ ଏ କହୁଛି 1 ନମ୍ବର, 2 ନମ୍ବର, 3 ନମ୍ବର, ଏଇ ତିନୋଟି ନମ୍ବର କରିବ ସମସ୍ତେ। ହେଲେ ସମସ୍ତେ 1 ନମ୍ବର, 2 ନମ୍ବର, 3 ନମ୍ବର ଏଇ ଘର କାମ ଏତିକିଟି କରିବ 24ର। ହେଲେ ତାହେଲେ ମୁଁ ଯାହା ପଢେଇଲି ମନେ ରହିଲା? ସମସ୍ତଙ୍କର ମନେ ରହିଲେ? କୋଉ କାର ମାତ୍ରା ମୁଁ ପଢେଇଲି? ହର୍ଷକାର ମାତ୍ରା। ତାହେଲେ ପିଲେ ଯାହା ନ ବୁଝିପାରିବ ମତେ କହିବ। ହେଲେ ଆର କ୍ଲାସରେ ମୁଁ ପୁଣି ଦେଖାହବ, ଏବେ ରହୁଛି। ଯାହା ପାଠ ନ ବୁଝିପାରିବ ମତେ ସବୁବେଳେ କହିବ। ହେଲେ ଆଉ ସେ ପାଠ ପଢା ଯାହା ବି ମୁଁ ଦଉଛି ତାକୁ କଣ କରିବ? ସବୁ ଘରେ ପଢୁଥବ, ସାଙ୍ଗେ ସାଙ୍ଗେ ପଢୁଥବ, ନିଜେ ମନକୁ କରୁଥବ, ତାହେଲେ ତମର ମନେ ରହିବ। ତାହେଲେ ପିଲାମାନେ ମୁଁ ରହିଲି, ଆର କ୍ଲାସରେ।